ହ୍ୟାଲୋ ଦୋସ୍ତ, ନମସ୍କାର। ଆଜି ଆମେ ଅଛୁ ବାର ସାଇଲୋ ଗ୍ରାମରେ ଅଛୁ। ସାର୍ ଆମର LIC agent ଅଛନ୍ତି। ଚାହିଁଲେ ଟଙ୍କା ଉଠାଇବା ID, ରିଚାର୍ଜ ଦିଷ୍ଟ୍ରିବୁଟର, PAN card ID ସାର୍ଙ୍କର ଆଜି ଲାଗିଗଲା ସକ୍ସେସଫୁଲି। ଦେଖନ୍ତୁ, ସାର୍ ଅଲରେଡ଼ି ମେସିନ୍ ବି ଅଲରେଡ଼ି କିଣିକି ଅଲରେଡ଼ି ଆଗୁଆ ରଖିଥିଲେ ଆମ ଲିଙ୍କରୁ। ମାଇକ୍ରୋ ATM ମଧ୍ୟ ମେସିନ୍ ବି ନେଲେ। ବର୍ତ୍ତମାନ ଯେଉଁମାନେ ବି ଚାହୁଁଛନ୍ତି ଏସବୁ ଲାଇନ୍ ଆସିବା ପାଇଁ, କମ୍ପ୍ୟୁଟର ସାଙ୍ଗ ବି ଅଛି, ଚାହୁଁଛନ୍ତି ଏ କାମ କରିବା ପାଇଁ। ସାର୍ LIC agent ଥିଲେ, LIC ବି ଠିକ୍ ଚାଲିଛି ତାଙ୍କର। ତଥାପି ଚାହିଁଲେ ଏକ୍ସଟ୍ରା କିଛି ଗୋଟେ ଆଡ଼ିସନ୍ କରିବା ପାଇଁ ମୋର ଭିଡ଼ିଓ ଦେଖିକି କଲ୍ କରିଥିଲେ। ଆମେ ଆସି ତାଙ୍କର ସାର୍ଙ୍କ ଲଗାଲଗି କରିକି ଯାଉଛୁ। ଯଦି ଆପଣଙ୍କର ବି କିଛି ଦରକାର ହେବ, ଆମର ତ ଆପଣଠୁ ନେଇପାରିବେ। ବର୍ତ୍ତମାନ ଦେଖିବା, ସାର୍ଙ୍କୁ ପଚାରିବା। ଏଟା ହେଉଛି ଆପଣଙ୍କର ଯାଉଛି କଟକ ସାର୍ ନା?
କଟକ, ହଁ।
ସାର୍, ଆପଣଙ୍କର ଆଡ୍ରେସଟା ଟିକେ ଦେବେ।
ଆମର କଟକ ନଖରା ନିଆଳି ରୋଡ଼ରେ ବାଗଲପୁରଠୁ ଲେଫ୍ଟ ସାଇଡ଼୍ ଆସିଲେ 7 କିଲୋମିଟର ପରେ ପାଟସୁନ୍ଦରପୁର ପଞ୍ଚାୟତ, ବାରସାଇଲ ଗ୍ରାମ।
ଆପଣ ଯେଉଁ LIC agent ଅଛନ୍ତି ବୋଧେ?
ହଁ, LIC।
କେତେ ବର୍ଷ ହେଲା ପାଖାପାଖି?
ତଥାପି 20 ବର୍ଷ ଖଣ୍ଡେ ହେଇଗଲାଣି।
20 ବର୍ଷ। ବହୁତ କୋଟି କୋଟି ଟର୍ନ ଓଭର ହେଉଥିବ ନୁହେଁ କି?
ହଁ, ଟର୍ନ ଓଭର ତ ହେଉଛି ଆଉ।
ହଁ, LIC ଥିବ। LIC sir କରିପାରିବେ। ସାର୍ ଇଚ୍ଛା କେମିତି କଲେ ଆଦରେ ଆସିବା ପାଇଁ? କ'ଣ କେମିତି ଜାଣିଲେ, କେମିତି କ'ଣ କେମିତି ଆମକୁ ପୁଣି?
ନାଇଁ, ମୋର ଟିକେ ଇଚ୍ଛା ଲୋକମାନଙ୍କୁ କେମିତି ସର୍ଭିସ୍ ଦେବା।
ଆଜ୍ଞା।
ଆଉ LIC ଫେଲାଇସି ବି କରୁଛି, ସବୁ ବ୍ୟାଙ୍କିଂ ସର୍ଭିସ୍ ମୁଁ ଦେବାକୁ ଟିକେ ଚାହିଁଲି। ଏମିତି ମୁଁ ୟୁଟ୍ୟୁବରେ ସେ ଅମରେନ୍ଦ୍ର ସାହୁ ବାବୁ ଯେଉଁ ଆସିଛନ୍ତି ଆମ ଘରକୁ, ତାଙ୍କର ଦିନେ ଦେଖିଲି ଯେ ସେ ଫୋନ୍ ନମ୍ବର ଥିଲା, ଏଇଥିରେ କଣ୍ଟାକ୍ଟ କରିବା ପାଇଁ ଯେ ବ୍ୟାଙ୍କିଂ ସେବା, ମୋବାଇଲ ରିଚାର୍ଜ ଫିଚାର୍ଜ, ଏମିତି ସବୁ ବିଭିନ୍ନ ପ୍ରକାର ସେବା ଗାଁରେ ଦେବାକୁ ଚାହିଁଲି। ସେଠୁ ତାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ ମୋତେ ସବୁ ସଜେସନ୍ ଦେଲେ। ଦେଲା ଭିତରେ ସେଠୁ ପୁଣି ଆଜି ଆସିଥିଲେ, ଆଜି ସବୁ ଇନଷ୍ଟଲ୍ କରିକି।
ଆପଣଙ୍କର ଏବେ ଯାହା ଇନଷ୍ଟଲ୍ କରି ଜାଣିଗଲେ ସବୁ ସିଷ୍ଟମ୍ ସବୁ?
ହଁ, ଜାଣିଗଲି, ପ୍ରାୟ ଜାଣିଗଲି, 80% ପାଖାପାଖି ଜାଣିଗଲି। ଆଉ ଯାହା 20% ରହିଲା ସେ ସାହାଯ୍ୟ କରିବେ କହୁଛନ୍ତି। ଆଉ ଆପଣ ତ ସେ କରିବେ ଆସିକି ସାହାଯ୍ୟ ଯେତେବେଳେ ଯାହା ଦରକାର।
ଆପଣ ମାଇକ୍ରୋ ATM ready ହେଇଗଲା।
ଆଜ୍ଞା।
ଆଉ ଫିଙ୍ଗର ପ୍ରିଣ୍ଟ ଅଲରେଡ଼ି ଆପଣ ବି ଅଲରେଡ଼ି ଅଛି। କମ୍ପ୍ୟୁଟର କାମ ଯାହା ଯାହା ରହିଲା ତାକୁ ବି ଆପଣ ଜାଣିଗଲେ। ଆଉ ସାର୍ଙ୍କର ରହିବ ସର୍ଭିସ୍ ରହିବ ଯେତିକି ଜନସେବା କେନ୍ଦ୍ର କାମ ଅଛି ନା କ'ଣ? ସର୍ଭିସ୍ ସାର୍ କ'ଣ ଦେବେ? ଯେତିକି ଜନସେବା କେନ୍ଦ୍ର କାମ ସବୁ ନା କ'ଣ
ହଁ, ଜନସେବା କେନ୍ଦ୍ର ଯାହା ସବୁ ସର୍ଭିସ୍ ଥିବ।
ଦିଆ ହୁଏ। କିନ୍ତୁ ବର୍ତ୍ତମାନ ସାର୍ଙ୍କ ଜନସେବା କେନ୍ଦ୍ର ID ହେଇନି। କାଲି ପରଦିନ ସୁଦ୍ଧା TC exam ଦେଇକି ସାର୍ ଆପ୍ଲାଏ କରିବେ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଏ ଲାଇନ୍ରେ ବି ଆସିବା ପାଇଁ, ଆଗେ ଷ୍ଟାର୍ଟ କରାଇ ଦିଅନ୍ତୁ। ଆଗେ ଛୋଟ ଛୋଟ ଜିନିଷଟା ଷ୍ଟାର୍ଟ କରନ୍ତୁ, ରିଚାର୍ଜ ଦିଷ୍ଟ୍ରିବୁଟର, PAN card ID, ବ୍ୟାଙ୍କ୍ ID। ତାପରେ ଆପଣଙ୍କର ଅନ୍ୟ ଯାହା କାମ ଅଟୋମେଟିକ୍ ଆପଣ ଜାଣିପାରିବେ। ଘରେ ବସିକି ଆପଣ ଆରାମସେ ଆକୁ ଷ୍ଟାର୍ଟ କରିପାରିବେ। ସାର୍, ଆଉ କିଛି ଆମଠୁ ଆଉ ଆଶା କରୁଛନ୍ତି କୁହନ୍ତୁ।
ହଁ, ବହୁତ ତ ଆଶା କରୁଛି, ଆସ୍ତେ ଆସ୍ତେ ସବୁ ଶିଖିବା ଆଉ।
ଆଚ୍ଛା, ନା ଆପଣଙ୍କ ସାଟିସ୍ଫାକ୍ସନ୍ ଅଛନ୍ତି ତ? ଆମ ଯେଉଁ ପଇସା ଦେଇଛନ୍ତି, ଯେତିକି ଆମ ପାଇଁ ରିକ୍ୱାରମେଣ୍ଟ ଦେଇଛନ୍ତି, ମେସିନ୍ ପାଇଁ ହଉ, ଆମ ବି ଏକ୍ସଟ୍ରା ଅଧିକ ବି ଟଙ୍କାଟେ ବି ନେଇନି।
ବହୁତ ବହୁତ ବହୁତ।
ଯାହା ଆପଣଙ୍କର ରିକ୍ୱାରମେଣ୍ଟ ଯାହା ସେ ନେଇଛି। ଏଇଟା 1900 ଟଙ୍କା ପଡ଼ୁଛି ଆପଣଙ୍କର। ଟିଭି ପାଇଁ 300 ଟଙ୍କା ଲାଗିଛି। ଆଉ ଆପଣ ଏକ୍ସଟ୍ରା ବି କିଛି ପଇସା ନିଆଯାଏନି। ଆଉ ଯାହା କେବଳ ଆପଣ ତ ମାଷ୍ଟର ଡିଷ୍ଟ୍ରିବ୍ୟୁଟର ନେଲେ କି କ'ଣ ନେଲେ, ତା ପାଇଁ ଦେଇଛନ୍ତି ପଇସା। ଯାହା ବି ଦେଇଛନ୍ତି, ଆମଠାରୁ ଯେଉଁ ସମୟ ଦେଲୁ, ଆପଣ ଆମଠୁ ସାଟିସ୍ଫାକ୍ସନ୍ କେତେ ପରସେଣ୍ଟ ଅଛନ୍ତି, ଯଦି ଆପଣଙ୍କୁ ରେଟିଂ ହିସାବରେ କୁହାଯିବ?
ସେଟା ତ 100% କୁହାଯିବ। ଆଉ 100% ଉପରେ ଯଦି ଥାନ୍ତା ବି ତାକୁ ବି କହିଥାନ୍ତି।
ଆଜ୍ଞା। ଆଉ ତାହେଲେ ଏଇ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ତାହେଲେ ସାର୍ଙ୍କର ଆଡ୍ରେସଟା ଆଉ ଥରେ କହିଦିଅନ୍ତୁ।
ହଁ, ଆଡ୍ରେସଟା ହେଉଛି ଆମର ପାଟସିଂହପୁର ପଞ୍ଚାୟତ, ଗ୍ରାମ ବାରସାଇଲ, ଥାନା ଗୋବିନ୍ଦପୁର, କଟକ ଡିଷ୍ଟ୍ରିକ୍ଟ।
ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସର୍ଭିସ୍ କରିବାକୁ ଚାହୁଁଛନ୍ତି, ସାର୍ଙ୍କ ଲୋକାଲିଟି ଅଛନ୍ତି। ଧୀରେ ଧୀରେ ସାର୍ ଟିକେ ନୂଆ, ଟିକେ କିଛି କିଛି ଦିନ ଭିତରେ ଟ୍ରେଣ୍ଡ ହେଇଯିବେ। ଆମର କହିବାର ତରିକା ଅଲଗା ଅଛି, ଶିଖେଇବାର ତରିକା ବି ଅଲଗା ଅଛି, ଯେ ଗୋଟେ ବକଟ ଛୁଆଟିକୁ ଯେପରି କ୍ୟାଚ୍ କରିପାରିବ ସବୁ କାମଟାକୁ। ଆପଣ ବି ନିଶ୍ଚିତ ଶିଖିଯିବେ। ଯେଉଁମାନେ ବି ଭାବୁଛନ୍ତି ଆମେ କରିପାରିବୁ ନାହିଁ, ସାର୍ ବିଲକୁଲ ବୁଝିବା ଭୁଲ। ସବୁ କାମ ଜଣେ କରିପାରିବ, ସବୁ କାମ କରିବ। ଏମିତି କେଉଁ କାମ ନାହିଁ ଜଣେ କରିପାରିବନି। ସବୁ କାମ କରିପାରିବ। ଖାଲି ଆପଣ ଏ ଜିନିଷ ଆପଣ ଆଜି ନହେଲେ ନାହିଁ, କାଲି ନହେଲେ 2-4 ଦିନ, 5-8 ଦିନ ସବୁ ଶିଖିଯିବେ। ତା ସହିତ ଆଉ ଗୋଟେ କଥା, ଆପଣଙ୍କର ଯଦି କିଛି ପ୍ରଡ଼କ୍ଟ ଦରକାର, ମୁଁ ଯାହା ୟୁଜ୍ କରୁଛି ସବୁର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଚାହିଁଲେ ଅର୍ଡ଼ର କରିପାରିବେ, ଯାହା ମୁଁ ୟୁଜ୍ କରେ। ତା ସହିତ ପ୍ରଥମରୁ କହୁଛି, ଆଉ ଥରେ ବି କହୁଛି, ବହୁତ ଲୋକ ଅଛନ୍ତି ଫର୍ଜି ଲୋକ, ମାନେ ମୁଁ ସେ ଲୋକ ନୁହେଁ, ସେ ମଧ୍ୟ କମେଣ୍ଟ ମଧ୍ୟ କରିଦେବେ, ମୋତେ ଯୋଗାଯୋଗ କରନ୍ତୁ, ମୁଁ ଫ୍ରିରେ ଦେଇଦେମି। ଆପଣ ଦେଖନ୍ତୁ, ଠିକ୍ ଲୋକ ସହିତ କଥା ହେବାକୁ ହେଲେ ଆପଣ ଠିକ୍ ଲୋକ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଠିକ୍ ନମ୍ବର ଦେଖି ଯୋଗାଯୋଗ କରିବେ। ଅନ୍ୟ ଲୋକ ବହୁତ ମେସେଜ୍ ବି କରିବେ, ତାକୁ ଗୋଟେ ଧ୍ୟାନ ଆଜ୍ଞା ଦେବେ। ସବୁବେଳେ ଆପଣ ଯାହା ଚାହୁଁଛନ୍ତି, ଯାହା ସହିତ ମିଟ୍ କରିବାକୁ ଚାହୁଁଛନ୍ତି, ଯାହା ସହିତ ଭେଟିବାକୁ ଚାହୁଁଛନ୍ତି, ସେଇମାନଙ୍କୁ ଯୋଗାଯୋଗ କରନ୍ତୁ। ତା ଦେହରେ ବହୁତ ଲୋକ ଅଛନ୍ତି ମୋ ଅଡ଼ିଏନ୍ସକୁ ମାନେ ବିଲ୍ଡ କରିବା ପାଇଁ ସେମାନେ ତାଙ୍କ ନମ୍ବର ଦେଇଦେବେ। ସେମାନେ କହିବେ ମୁଁ ଏ କାମ ଫ୍ରିରେ କରିଦେବି। ଭାଇ, ଆପଣ ଯଦି ଫ୍ରିରେ କରିବାକୁ ଇଚ୍ଛା, ଯେଉଁମାନେ ବି ଚାହୁଁଛନ୍ତି ଏସବୁ ଲାଇନ୍ରେ ଭାବୁଛନ୍ତି କରିବା ପାଇଁ, ଆପଣଙ୍କ ନିଜ ପୋର୍ଟାଲରେ ଦିଅନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ଆପଣ ଅଡ଼ିଏନ୍ସକୁ କୁହନ୍ତୁ ଯେ ମୁଁ ଏଇ ଲୋକ ବୋଲିକି। ଆଉ ଆପଣ ସବୁ ଲୋକ ଭାବୁଛନ୍ତି ଯେ ମୁଁ ଅମରେନ୍ଦ୍ର ଭାଇ ସହିତ କଥା ହେବାକୁ ଚାହୁଁଛି, କିଛି ଅଛନ୍ତି ଫର୍ଜି ଲୋକ, ତା ଦେହରେ ମେସେଜ୍ କରିଦେବେ, ତାକୁ ମଧ୍ୟ ଏଠି ଇଗ୍ନୋର କରିବେ। ଭିଡ଼ିଓ କଲ୍ ଦେଖିବେ ପ୍ରକୃତ ସେଇ କି ନାହିଁ ବୋଲିକି। ସବୁ ସତର୍କ କରିଥିଲେ, ସବୁ ଜିନିଷ ଜାଣିଥିଲେ ଆପଣ ଠିକ୍ ଲୋକ ସହିତ ଯୋଗାଯୋଗ କରିପାରିବେ, ଠିକ୍ ଭାବରେ ଲୋକଙ୍କ ଭାବରେ କହିପାରିବେ। ମାନେ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ସମୟ ନଷ୍ଟ କରୁଛନ୍ତି। ଆମେ ସେଇ କଥା ଭିଡ଼ିଓରେ କହିସାରି ପୁଣି ପଚାରିବେ। ଦେଖନ୍ତୁ, ଆମେ ଗୋଟିଏ କଥା କହି ରଖୁଛୁ, ଆପଣଙ୍କର ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ହେଲେ 300 ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣଙ୍କର ବ୍ୟାଙ୍କ୍ ଆଇଡ଼ି ନେବେ, ପଇସା ଫ୍ରି ଅଛି, ପଇସା ଲାଗିବ ନାହିଁ। ଯଦି ଆପଣଙ୍କର ଯେଉଁ ATM machine ନେବେ, ତାହେଲେ 1900 ଟଙ୍କା ଲାଗିବ। ଯଦି ନ ଲାଗିବ, ଯଦି ନ ନେବେ ବି ଲାଗିବ ନାହିଁ।
ଫିଙ୍ଗରପ୍ରିଣ୍ଟ ଆପଣ ବି ଅନଲାଇନ୍ରେ କିଣିପାରିବେ। ଆପଣ ସବୁ କାମ କରିକି କରିପାରିବେ। ଯଦି ଆପଣ ନ ନେବାକୁ ଚାହୁଁଛନ୍ତି, ବିଲକୁଲ ସମୟ ବି ନଷ୍ଟ କରିବେନି, କାରଣ ଆପଣଙ୍କୁ ସମୟ ମୁଁ ଦେଉଛି ମାନେ ମୁଁ ଏପଟେ ବି କୌଣସି କାମ କରିପାରୁନାହିଁ, ମୋର ବି ଏପଟେ ବହୁତ ଲସ୍ ହେଉଛି। ତ ଆପଣଙ୍କର ଦୟାକରି ଯେଉଁମାନେ ଶିରୀୟସ ଥିବେ କେବଳ ସେଇମାନେ ଯୋଗାଯୋଗ କରିବେ। ଘରେ ବସିକି କାମ କରିପାରିବେ, ଷ୍ଟୁଡେଣ୍ଟ କରିପାରିବେ, ହାଉସ୍ ୱାଇଫ୍ କରିପାରିବେ, ଯେଉଁ ଲେଡ଼ିସ୍ ମାନେ ପାଠ ପଢ଼ିବା ସହିତ କରିପାରିବେ। ମୁଁ କେବେ ବି କହିନି ଯେ ପାଠ ପଢ଼ା ଛାଡ଼ିକି କରନ୍ତୁ ବୋଲିକି, ଜବ୍ ଛାଡ଼ିକି କରନ୍ତୁ। ଆପଣ ଯେଉଁ କାମ କରୁଛନ୍ତି କରନ୍ତୁ, ଗୋଟେ ଇନକ୍ଲୁଡ଼ କରିଦେବେ। ଯଦି ମାସକୁ 50, ଦିନକୁ ଯଦି 50 ଟଙ୍କା ଆପଣ ଇନକମ୍ ବି କରନ୍ତି, ରିଚାର୍ଜରୁ ହେଉ କି ବ୍ୟାଙ୍କରୁ ହେଉ, ଆରାମସେ ଆପଣଙ୍କର ଦିନକୁ ଯଦି ମାସକୁ 1500 କି 2000 ହେଲେ ବି କିଛି ଆପଣ ନିଜ ଫର୍ମ ପକା ବି କରିପାରିବେ, ନିଜର ମୋବାଇଲ ଖର୍ଚ୍ଚ ଉଠିଯିବ। ମୁଁ ଗୋଟେ କଥା କହୁଛି ଯେ ସବୁ ଜିନିଷ ଛୋଟରୁ ବଡ଼ ହୁଅନ୍ତି, କେହି ହଠାତ୍ କିନି ବଡ଼ ହେଇଯାଆନ୍ତି ନାହିଁ। ଆପଣ ପଇସାକୁ ଡରିବେ, ପଇସା ଇନଭେଷ୍ଟ କରିବେ ନାହିଁ, ଅଥଚ ମୋବାଇଲ ପିଛେ ଯେଉଁ ମୋବାଇଲଟା 10,000 ଟଙ୍କାର ହେଇଯିବା କଥା, ଆପଣ ତାକୁ 50,000 ଟଙ୍କା ଦେଇକି ମୋବାଇଲ ନ ଆଣିଲେ ହେବ ନାହିଁ।
बिजनेस का पैसों से कोई लेना देना नहीं। आज भारत के हर परिवार में 50,000 से अधिक के तो मोबाइल यूज हो रहे हैं। सही है गलत? सही है गलत? लेकिन उसी परिवार के किसी इंसान को बोलिए 10,000 बिजनेस में लगा, गारंटी क्या है? तू साला जिएगा अगले 4-5 दिन, इसका गारंटी लेके आया है?
ଏସବୁ ଆରାମସେ ଆପଣ କାମ କରିପାରିବେ। ଆଉ ଆପଣ ଅଥଚ କଲ୍ କରିବେ, ଆମେ ଏଥିରେ ଆପଣ ସବୁ ବୁଝେଇବୁ। କିଛି ଲୋକ ଅଛନ୍ତି କୁଆଡ଼େ ଭାଇ ଆମେ ସମୟ କାହିଁ ନଷ୍ଟ କରୁଛ, ଯଦି ତୁମର ଇଚ୍ଛା ନାହିଁ ଯୋଗାଯୋଗ କରିବା ପାଇଁ ନ କର ଭାଇ। ଆମେ ତ ୟୁଟ୍ୟୁବ୍ ଭିଡ଼ିଓ କଲେ ପଇସା ପାଇବୁ ନା, ତୁମ ସହିତ ଗପିନା ଥୋଡ଼ି ବି ଆମ ଟାଇମ୍ ଆମ ପାଖରେ ଅଛି। ଆମେ ଯାହା କାମ ଗୋଟେ କଲାକୁ ନ ପାଇଲାକୁ ଆମେ କାହାକୁ ପଇସା ଦେଇକି କଥା ହେଉଛୁ। କିଏ ଗୁଜୁରାଟ ହେଲା, କିଏ ୟୁପି ହେଲା, ବିହାର, କିଛି ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ ହେଲା ଆମେ ଫୋନ୍ କରିକି ପଇସା ଦେଇକି କଥା ହେଉଛୁ ଆଜ୍ଞା। ତ ତାଙ୍କ ପାଖରେ ସମୟ ନାହିଁ। ଆଉ ମୁଁ ମୋ ସହିତ ବହୁତ ଲୋକ ଆଉଛନ୍ତି, ଦେଖୁଛନ୍ତି, ସମୟ ନାହିଁ, ସମୟ ନାହିଁ ଭାଇ, ତମେ ସମୟ ନାହିଁ, ଆମ ପାଖରେ ଥୋଡ଼ି ନା ଆମର ସମୟ ଆମ ପାଖରେ ହେବ। ଏଥିରେ ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ ଚ୍ୟାନେଲକୁ ଲାଇକ୍ କରିଥାନ୍ତୁ, ସେୟାର କରି ସବସ୍କ୍ରାଇବ୍ ରଖିଥାନ୍ତୁ। ଜନସେବା କେନ୍ଦ୍ର ନଥିଲେ ମଧ୍ୟ ବି ସବୁ କାମ କରିପାରିବେ। ଏଗୁଡ଼ାକ ଷ୍ଟାର୍ଟ କରିଦିଅ। ତାପରେ ଜନସେବା କେନ୍ଦ୍ର ଆଇଡି ଯଦି ଦରକାର ଆପଣଙ୍କର, ଆପଣ ଆରାମସେ ଆପଣଙ୍କର ଟିସି ଏକ୍ଜାମଟା ଏକ୍ଜାମ ଦେଇଦେଇକି ଆପଣ ପକାବଲେ ଜନସେବା କେନ୍ଦ୍ର ପରବର୍ତ୍ତୀ ସମୟରେ ଆଣିପାରିବେ। ତ ଯେଉଁମାନେ ଶିରୀୟସ ଥିବେ କେବଳ ସେମାନେ ଯୋଗାଯୋଗ କରିବେ। ମିଛୁଟାରେ ବହୁତ ଲୋକ ଅଛନ୍ତି ଫ୍ରଡ଼୍ ଲୋକ, ଅଲଗା କମ୍ପାନୀ କାମ କରୁଥିବେ, ସାର୍ ଆମେ ଏଇ କାମଟା ଫ୍ରିରେ କରିଦେବୁ। ଯଦି ଯେଉଁମାନେ ଅନ୍ୟ କାହା ସହ ଯୋଗାଯୋଗ କରିବେ ମୁଁ ବିଲକୁଲ ଦାୟୀ ନୁହେଁ, କାରଣ ଭିଡ଼ିଓ ଯିବା ଫଳରେ ବହୁତ ଲୋକ ଅଛନ୍ତି ଅନ୍ୟ ଲୋକ ବି ମେସେଜ୍ ବି କରିବେ। ମୋର ଟିକେ ଆବସେଣ୍ଟର ଟାଇମ୍ ଦେଖିକି ଆପଣ ଯେଉଁମାନେ ମେସେଜ୍ କରିବେ, କଲ୍ କରିବେ, ଆପଣ ଟିକେ ଅପେକ୍ଷା କରିବେ, ନିଶ୍ଚିତ କଲ୍ ଯିବ, ନିଶ୍ଚିତ ମେସେଜ୍ ଯିବ। କିନ୍ତୁ ଟିକେ ଯଦି ଅତ୍ୟଧିକ କଲ୍ ଆସୁଥିବ, ମେସେଜ୍ ଆସୁଥିବ, ଟିକେ ଟାଇମ୍ ଲାଗେ ଟିକେ, ଆପଣ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ନମ୍ବର ବି ସେଭ୍ କରିଦେବେ।
ज्यादातर हम गलती क्या कर देते हैं कि जब अच्छे लोग मिलते हैं तो उन पर विश्वास नहीं करते, क्योंकि कुछ बुरे लोगों ने हमारा विश्वास गड़बड़ कर दिया था। अब अच्छा अभी आप उस पर भी शक कर रहे हैं। तो कुछ बुरे लोगों के चलते आपको अच्छे लोगों पे विश्वास करना नहीं छोड़ना चाहिए। यह जिंदगी की सबसे बड़ी गलती होती है। और याद रखिएगा, इस दुनिया में अच्छे और बुरे लोग हमेशा रहेंगे, अंत तक रहेंगे। जब तक ये दुनिया रहेगी तब तक अच्छे और बुरे लोग रहेंगे।
ତା ସହିତ ଆପଣଙ୍କର ସୁଭଦ୍ରା ଯୋଜନା ଉପରେ ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଆପଣ ଦେଖିପାରିବେ ପଇସା କେଉଁଦିନ ଆକ୍ଚୁଆଲି ପାଇବେ। ନମସ୍କାର।